ଅଲ୍ ଇଣ୍ଡିଆ ପ୍ରାଇସି ଜିନ୍ଦାବାଦ! କେନ୍ଦ୍ରାପଡ଼ା ରିଟେଲର ସଂଘ ଜିନ୍ଦାବାଦ! କେନ୍ଦ୍ରାପଡ଼ା ରିଟେଲ ସଂଘ ଜିନ୍ଦାବାଦ! କେନ୍ଦ୍ରାପଡ଼ା ରିଟେଲ ସଂଘ ଜିନ୍ଦାବାଦ!
ମୁଁ ଉତ୍ତମ କୁମାର ଦାସ।
କ'ଣ ଆଜି ଏଇ ଯେଉଁ ଅଭିନବ ପ୍ରୟାସରେ ଆପଣ ଯାଇ ଗଣଧାରଣା କରିକି ଯାଉଛନ୍ତି ଜିଲ୍ଲାପାଳ ଅଫିସ, କ'ଣ ଆପଣଙ୍କର ଦାବି?
ଆମର 21 ମାସ ହେଲା ସରକାର ଆମକୁ ମାନେ ପଇସା ପୂର୍ବ ବକେୟା ପଇସା, କୋଭିଡ଼ ସମୟରେ ଆମେ ଖଟିଥିଲୁ। କୋଭିଡ଼ ସମୟର ପଇସାକୁ କିଛି ମାନେ 6 ମନ୍ଥର, 6 ମାସର ଦେଲେ, ଆଉ 6 ମାସର ପଇସା 52 ଟଙ୍କା ଲେଖା ହିସାବରେ ବାକିଆ ରଖିଲେ। ତାପରେ ବିଗତ ଏବେ ଖଟିବା ହେଲାଣି ପ୍ରାୟ 19 ମାସ ପାଖାପାଖି, ସେ KYC ବାବଦରେ ଆମକୁ ଆର୍ଥିକ ସହାୟତା ଦିଆହେଉନାହିଁ। ଦ୍ୱିତୀୟତଃ, ଆମକୁ ଯେଉଁ ଓଜନ ବାଜନରେ ଦେଉଛନ୍ତି, ଓଜନ ଆମକୁ ବହୁତ କମ୍ ରହୁଛି। ତେଣୁ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ମନ୍ତ୍ରୀଙ୍କୁ ଭେଟିଥିଲୁ। ମନ୍ତ୍ରୀ ଆମକୁ କଥା ଦେଇଥିଲେ କଟକ ମିଟିଂରେ ଯେ ଆପଣଙ୍କୁ ଗୋଟେ ସପ୍ତାହ ଭିତରେ ପଇସା ମିଳିଯିବ। ସପ୍ତାହେ ଯାଇକି 2 ମାସ ହେଲାଣି, ଏପର୍ଯ୍ୟନ୍ତ ଆମକୁ ପଇସା ଦେଉନାହାନ୍ତି। ତେଣୁ ଆର ପ୍ରତିବାଦରେ ଆମେ ଆନ୍ଦୋଳନ କଲୁ।
କ'ଣ ପାଇଁ ଦଉନାହାନ୍ତି ବୋଲି ଭାବୁଛନ୍ତି କି?
କ'ଣ କାହିଁ ଆମେ ଜାଣିନୁ।
ଅବହେଳା କାହିଁ କରୁଛନ୍ତି?
ପାତର ଅନ୍ତର କରୁଛନ୍ତି କ'ଣ ପାଇଁ? ଅନ୍ୟ ସଂସ୍ଥାମାନଙ୍କୁ ଦେଉଛନ୍ତି ପଇସା, ଆମକୁ ପଇସା ଦେଉନାହାନ୍ତି।
ଆପଣ ଆର ବର୍ଷ ଏଇରକମ ଗଣଧାରଣା
ଆର ବର୍ଷ ଏଇ ସମୟରେ ଆମେ କରିଥିଲୁ, ଆମ କଥାଟାକୁ କିଛି ଗ୍ରହଣ କଲେ ନାହିଁ। ତେଣୁ ବର୍ତ୍ତମାନ ଆମେ ରାଜରାସ୍ତା, ଆ ପରେ ଯଦି ନ ହେବ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ନୂତନ ସରକାର ଆସିଛି, ଯେତେବେଳେ ପୂର୍ବ ସରକାର ଥିଲା, ଏବେ ନୂତନ ସରକାର ଆସିଛି, ଏବେ ତ ରାଲି କରିବେ। ଆପଣ ଯେତେବେଳେ ରାଲି ଧାରଣା କରିଛନ୍ତି, ଯଦି ଆପଣ ପ୍ରତିଶ୍ରୁତି ନହେଲା ଆସି କ'ଣ କହିବେ?
ଆମେ ଜିନିଷ ଉଠାଣ ଓ ବଣ୍ଟନ କରିବା ବନ୍ଦ କରିଦେବୁ।
ମୋ ନାଁ ସୁନାକର ସୁତାର, ଇନ୍ଦୁପୁର ରିଟେଲର।
କ'ଣ ଆଜି ଆପଣ ରାଲି ଧାରଣା ଦେବା ପାଇଁ ଯାଇଛନ୍ତି?
ଆମର 13 ମାସର ବକେୟା ପଇସା, 13 ମାସର ପଇସା ବକେୟା ପଇସା ଲାଗି ଆମେ ଦାବି କରୁଛୁ। ଆଉ eKYC ଯେଉଁ ଲୋକମାନଙ୍କର ଆମେ ଘର ଘର ବୁଲି କରିଛୁ, ତାର ପଇସା ଆମେ ଦାବି କରୁଛୁ।
ଆଜି ଏଇ ଯେଉଁ ଘଟଣାଟା ଘଟୁଛି ବା ଏ ଯେଉଁ ଲେଟ୍ ହେଉଛି ପଇସା ଦେବାର, କ'ଣ କାରଣ ରହୁଛି ଆପଣଙ୍କୁ ଭାବୁଛନ୍ତି?
ଗଭର୍ଣ୍ଣମେଣ୍ଟ ତ ଦେଉନି।
ଆପଣ ଆର ବର୍ଷ ଏମିତି ରାଲି କରିଥିଲେ, ଉଦ୍ଦେଶ୍ୟମୂଳକ ବହୁତ ରାଲି କଲେ, କ'ଣ ଗଭର୍ଣ୍ଣମେଣ୍ଟ କାହିଁ ସରକାର ଏମିତି ଶୁଣୁନି, କ'ଣ ଅଯଥା ରହୁଛି ଆମର?
ରାଲି କରିଥିଲୁ, ତାପରେ ପଇସା କିଛି ମିଳିଥିଲା। 28 ମାସର ପଇସା, 28 ମାସରୁ 15 ମାସର ପଇସା ଆମେ ପାଇଥିଲୁ, ଆଉ 13 ମାସର ପଇସା ଆମେ ପାଇନାହୁଁ।
ଏଇ,
ପଇସା ଦିଆଯାଉ, ପଇସା ଦିଆଯାଉ।
ନ୍ୟାଯ୍ୟ ଦାବି ପୂରଣ ହଉ।
ବ୍ୟୁରୋ ରିପୋର୍ଟ, ଚାଞ୍ଚଲ୍ୟ ନ୍ୟୁଜ୍।